ତୁମେ ମୋ ମନ ବନର ସୁନା ଚଢ଼େଇ ହୋ, ତୁମେ ମୋ ମନ ବନର ସୁନା ଚଢ଼େଇ। ପ୍ରଥମେ ଆସୁ ଆସୁକା ଆମେ ଦେଖିଲେ କି ଯୋଉଟା ପିସଫୁଲ ମାଇଣ୍ଡ ପ୍ରଜାପତି ବ୍ରହ୍ମକୁମାରୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଆସି ଆପଣ ଯାଇପାରିବେ।
ବହୁତ ବଢିଆ।
ସେଇ ହେଉଛି ସେ ଏୟାରପୋର୍ଟ, ଦେଖିପାରୁଥିବେ। କୋଉ ଗୀତଟା ଅଛି ଲାଲୁ, ରଙ୍ଗେଈଲୁଣ୍ଡା?
ତତେ ନେଇଯିବି ରଙ୍ଗେଈଲୁଣ୍ଡା।
ମନ୍ଦିରକୁ ମୁଁ କହିଲି ଆପଣଙ୍କୁ ନେଇକି ଯିବି ବୋଲି, ଇଏ ହେଉଛି ସେଇ ହନୁମାନ ମନ୍ଦିର। ପାହାଡ଼ ଉପରେ ଟିକେ ହାଲକା ଫୁଲକା ସେପଟେ ଯଜ୍ଞ ହୁଏ। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଠି ଯଜ୍ଞ ହୁଏ। ଏଇଭଳିଆ ହିଁ ଲୋକେସନ୍ ଆସିବ, ଯୋଉଠି ଚିଙ୍ଗୁଡ଼ି ଘେର ଅଛି, ମାଛ ଚାଷ ହେଉଛି। ସେ ଆଗରେ ବହୁତ କିଛି ମାଛ ଚାଷ ହେଉଛି। ଦେଖନ୍ତୁ ଆପଣ ଚାରିପଟ ଲୋକେସନ୍। ମେଫେୟାର ଭଳିଆ ହୋଟେଲ ବି ମିଳିଯିବ, ଯେଉଁଟାକି 5 ଷ୍ଟାର ରେଟିଂରେ ରହେ ସବୁବେଳେ ଅଲମୋଷ୍ଟ। ଆଉ ସେପଟେ ଆସିଯାଉଛି ଆମର ସ୍ୱସ୍ତି ପ୍ଲାଜା, ଜୋନ୍ ହୋଟେଲ, ମାନେ ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ ପାନ୍ ରିଗାଲ ଦେଖୁଛନ୍ତି। ଆପଣ ଯଦି ଆସିବେ ପ୍ରାମୋ ଲ୍ୟାଣ୍ଡ ଏଣ୍ଡ।
ଥଣ୍ଡା ଭାଇ।
ବହୁତ ଦିନ ପରେ ଆଜ୍ଞା, ଏତେ ଗରମରେ ଆସିଥିଲି ମୁଁ ବାଙ୍ଗାଲୋର। ଯେତେବେଳେ ପହଞ୍ଚିଥିଲି, ଏତେ ଗରମ ଲାଗୁଥିଲା ନା ମୁଁ ସହିପାରୁନଥିଲି। ବଟ୍ ରାଇଟ୍ ନାଉ ପୁରା କୁଲ୍, ପୁରା ଚିଲ୍ଡ ହେଇଗଲାଣି।
ବାବଲି ପୁରା ଏକଦମ ପୁରା ମାହୋଲ ପୁରା ଥଣ୍ଡା।
ହ୍ୟାଲୋ ମାଇ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଅଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome to another vlog. So ମୁଁ ଏବେ ଅଛି, ପଛପଟେ ଦେଖୁଥିବେ ପ୍ରଜାପତି ଆମର ଯେଉଁ ଓମ୍ ଶାନ୍ତି ମଠଟା ଅଛି। ଆଉ ଏଇପଟ ରୁଟ୍ରେ ଗଲେ ଆମେ ପୁରା ସିଧା ଯାଉଛୁ ଗୋପାଳପୁର ରାସ୍ତାରେ। ଆଉ ଆଜି ମୋ ସହିତ ଭିଡ଼ିଓରେ ଅଛି ମୋର ମାଉସୀ ପୁଅ ଭାଇ ଲାଲୁ, ଯେମିତି ଆପଣ ସବୁ ଜାଣିଥିବେ।
ହାଏ, ସମସ୍ତେ ଭଲ ଥିବେ ନିଶ୍ଚିତ, ବଢ଼ିଆ ସେ ରୁହନ୍ତୁ।
ମୁଁ କହିଥିଲି ଆପଣମାନଙ୍କୁ କି ଲାଲୁର ଗୋଟେ ଚ୍ୟାନେଲ୍ ଅଛି, ତାର ଚ୍ୟାନେଲ୍ ନାଁ ହେଲା ଧଳ ଏଣ୍ଟରଟେନମେଣ୍ଟ। ଆପଣ ଦେଖିବେ, ମୁଁ ଗ୍ରୁପ୍ ଏଇ ଭିଡ଼ିଓ ତଳେ ବି ସେ ଡେସ୍କ୍ରିପସନ୍ରେ ମେନସନ୍ କରିଦେବି ତା ଚ୍ୟାନେଲ୍ ନାଁଟା, ଆପଣ ସେଠୁ ଦେଖିପାରିବେ। ସୋ ଆଜି ଗୋଟେ ଏମିତି ଗୋଟେ ବ୍ଲଗ୍ କରୁଛୁ, ବାହାରିଲୁ ଏବେ ଜଷ୍ଟ ଘରୁ। କୁଆଡ଼େ କୁଆଡ଼େ ଯିବା ଲାଲୁ?
ଆଜି ତ ପୁରା ପ୍ଲାନିଂ ତ ପୁରା ଭାଇ ପୁରା ବଢ଼ିଆ ଅଛି, କାରଣ ପ୍ରଥମେ ଆସୁ ଆସୁକା ଆମେ ଦେଖିଲେ କି ଯୋଉଟା ପିସଫୁଲ ମାଇଣ୍ଡ ପ୍ରଜାପତି ବ୍ରହ୍ମକୁମାରୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଠି ଆସି ଆପଣ ଯାଇପାରିବେ।
ବହୁତ ବଢ଼ିଆ ପୁରା ମାଇଣ୍ଡ ପିସ୍। ତାପରେ ତ ଆମେ ଯିବା ଗୋପାଳପୁର ସି ବିଚ୍ ଯିବା। ଆଉ ଆଜି ତ ଶନିବାର ଅଛି, କଙ୍କଡ଼ା ଫଙ୍କଡ଼ା ଟିକେ ଦେଖିବା, ଯଦି କ'ଣ ସି ଫୁଡ୍ସ ଅଛି ଟିକେ ଖାଇବା।
ଖାଇବା, ଏନ୍ଜୟ କରିବା। ଗୋପାଳପୁର ଗଲା ଭିତରେ ଏଇଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି, ମୁଁ ଆଜି ସେଇଟା ବି ଆପଣଙ୍କୁ ଦେଖେଇବି। ବହୁତ ସୁନ୍ଦର ମନ୍ଦିରଟା, ପାହାଡ଼ ଉପରେ ଟିକେ ହେଇଛି, ବହୁତ ବଢ଼ିଆ ଲୋକେସନ୍। ଏଇ ଯେଉଁ ଫିଲ୍ଡ ଆପଣ ଦେଖୁଛନ୍ତି ଏ ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ହେଉଛି ଏରୋଡ୍ରମ୍ ଫିଲ୍ଡଟା, ଏବେ ଷ୍ଟାର୍ଟ ହେଇଛି। ଚାଲ।
ଭାଇ, ରଙ୍ଗେଈଲୁଣ୍ଡା ମୁଁ ଶୁଣିଥିଲି ଯେ ଏଇପଟେ ରାସ୍ତାଟା।
ତ ବ୍ରହ୍ମପୁର ଲୋକେସନରେ ଆପଣ ଯେତେବେଳେ ମାନେ ୟୁନିଭର୍ସିଟିକୁ ଯିବେ, ଏବେ ନୂଆ ଗୋଟେ ହେଇଛି ଏୟାରପୋର୍ଟ, ଯେଉଁଟାକି ରଙ୍ଗେଈଲୁଣ୍ଡା ଏୟାରପୋର୍ଟ ବୋଲି ନାଁ ଦିଆଯାଇଛି। ବହୁତ ଛୋଟ ଏୟାରପୋର୍ଟଟା, କିନ୍ତୁ ଖୁସି ଲାଗୁଛି, ଯାହା ହଉ ଟିକେ ଡେଭଲପମେଣ୍ଟ ହେଲାଣି ବ୍ରହ୍ମପୁରର। ସେଇ ହେଉଛି ସେ ଏୟାରପୋର୍ଟ, ଦେଖିପାରୁଥିବେ। କେଉଁ ଗୀତଟା ଅଛି ଲାଲୁ, ରଙ୍ଗେଈଲୁଣ୍ଡା?
ତତେ ନେଇଯିବି ରଙ୍ଗେଈଲୁଣ୍ଡା, ତୁ ପୁରା କ୍ୟୁଟ୍ ମୁଣ୍ଡା।
ଆରେ ଭାଇ, କୁଆଡ଼େ ଯାଉଛ ଦି ଜଣ? ଓଏ। ଏବେ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର ୟୁନିଭର୍ସିଟି। ଯେମିତି ମୁଁ ଆପଣଙ୍କୁ ଦେଖେଇଲି, ଏଇଟା ହେଉଛି ୟୁନିଭର୍ସିଟିର ପୁରା ଏଣ୍ଟ୍ରାନ୍ସଟା। ଏପଟ ସାଇଡ଼୍ରେ ଆପଣଙ୍କର ବହୁତ କିଛି ସେକ୍ସନ୍ ୱାଇଜ୍ ଅଛି। ମୁଁ ଏବେ ଆପଣଙ୍କୁ ନେଇକି ଯିବି ସେ ହନୁମାନ ମନ୍ଦିର, ଯେଉଁଟା ଆମର ଡେଷ୍ଟିନେସନ୍ ଅଛି, ଆଉ ସେକେଣ୍ଡ ହେଉଛି ଗୋପାଳପୁର। ଚାଲ। ଆଉ ୟୁନିଭର୍ସିଟି ମାନେ ଏତେ ଛୋଟ ୟୁନିଭର୍ସିଟି ବୋଲି ଭାବିବେନି। ଏ ୟୁନିଭର୍ସିଟିରେ ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶା ବାହାରୁ ପିଲାମାନେ ଆସି ଏଇଠି ଷ୍ଟଡି କରନ୍ତି। ବହୁତ ଭଲ ଡିଗ୍ରୀ ସବୁ କିଛି ଏଇଠି ଥାଏ। ଆଉ ଏଇଟା ହେଉଛି ୟୁନିଭର୍ସିଟିର ପୁରା ଭିତର ସେକ୍ସନ୍। ଦେଖନ୍ତୁ, ବହୁତ ବଡ଼ ଏରିଆରେ ଏଇଟା କ୍ୟାପଚର୍ ହେଇକି ଅଛି। ଆଉ ବ୍ରହ୍ମପୁର University, one of the biggest university of Odisha. ଆମେ ଏପଟେ ପଳେଇ ଆସିଛୁ, କିନ୍ତୁ ଆମର ଦେଖାଉଛି, ଏଇଟା ହେଉଛି ୟୁନିଭର୍ସିଟିର ଏଣ୍ଟ୍ରାନ୍ସ, ମାନେ ନୂଆ ଏଣ୍ଟ୍ରାନ୍ସଟା ଏଇଟା। ତ ଆପଣ ୟୁନିଭର୍ସିଟି ଦେଇକି ଆସିଲା ପରେ ଏଇଠି ଲେଖା ହେଇଛି ହନୁମାନ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ସେ ରାସ୍ତା। ରାସ୍ତା ଟିକେ ଆପଣଙ୍କୁ ଏଇଠି ହାଲକା ଫୁଲକା କଦର୍ଯ୍ୟ ଅଛି, କିନ୍ତୁ ତାପରେ ବହୁତ ସୁନ୍ଦର ଜାଗା, ବଢ଼ିଆ ସୁନ୍ଦର ଲୋକେସନକୁ ମୁଁ ନେଉଛି ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ସେ ମନ୍ଦିର, ଯେଉଁ ହନୁମାନ ମନ୍ଦିରକୁ ମୁଁ କହିଲି ଆପଣଙ୍କୁ ନେଇକି ଯିବି ବୋଲି, ଇଏ ହେଉଛି ସେଇ ହନୁମାନ ମନ୍ଦିର। ଇଏ ହେଉଛି ସେ ଲୋକେସନ୍। ଦେଖନ୍ତୁ, ପାହାଡ଼ ଉପରେ ଟିକେ ହାଲକା ଫୁଲକା ସେପଟେ ଯଜ୍ଞ ହୁଏ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ଯଜ୍ଞ ହୁଏ ଆମର।
ହନୁମାନ ଜୟନ୍ତୀରେ ଯଜ୍ଞ ହୁଏ, ବହୁତ ପ୍ରକାର ଲୋକ, ବହୁତ ଲୋକ ଏଠିକି ଆସନ୍ତି, ଭୋଗ ହୁଏ ଫ୍ରିରେ, ସମସ୍ତେ ଖାଆନ୍ତି ଏଇଠି। ତୋତେ କେମିତି ଲାଗୁଛି ଲୋକେସନଟା?
ମତେ ତ ବହୁତ ବଢ଼ିଆ ଲାଗିଲା ଭାଇ, ଟିକେ ଉପରକୁ ଆସିକି, ମାନେ ଗୋଟେ ପିସଫୁଲ ଜାଗା ଏଇଟା ଗୋଟେ।
ଆଉ ଗୋଟେ ଲୋକେସନ ଦେଖୁଛି, ଆସ। ଇଏ ହେଉଛି ସେ ଲୋକେସନ ଯୋଉଟା ମୁଁ ତୋତେ ଦେଖିବାକୁ କହୁଥିଲି। ଇଏ ହେଉଛି ସିଡ଼ି।
ଏଇ ଗୋଟେ।
ଏଇ ସିଡ଼ି ପଟେ ବି ଆପଣ ତଳୁ ଉପରକୁ ଆସିପାରିବେ।
ଆଚ୍ଛା।
ଆଉ ଏଇପଟେ ସିଧା ଯଦି ଆପଣ ଦେଖିବେ, ପୁରା ମୋ ଆଙ୍ଗୁଠି ସିଧା, ମୁଁ ତାକୁ ଜୁମ୍ କରିପାରିବିନି, ଗୋପ୍ରୋରେ ଜୁମ୍ ଅପସନ୍ ନାହିଁ।
ଏଇ ବାଟ।
ପୁରା ସିଧା ଯଦି ଦେଖିବେ, ସେଇ ଯେଉଁ କନଷ୍ଟ୍ରକ୍ସନ୍ ହେଉଛି ସେଇଟା ହେଉଛି ନାଲକୋର କନଷ୍ଟ୍ରକ୍ସନ୍।
ହଁ।
ହଁ, ଆଉ ନାଲକୋଟା ଏଇଠୁ ଦେଖାଯାଉଛି ଟାଟାର, ଯେଉଁଟା ଟାଟାର ଛତ୍ରପୁର, ବ୍ରହ୍ମପୁର ଛତ୍ରପୁର ମଝିରେ ଯେଉଁଟା କନଷ୍ଟ୍ରକ୍ସନ୍ ହେଉଛି, ଆକ୍ଚୁଆଲି ସେଇଟା ହେଉଛି ସେ କନଷ୍ଟ୍ରକ୍ସନ୍ଟା।
ଆରେ ଆରେ, ମୁଁ ଦେଖିନଥିଲି।
ଯାହା ହଉ, ମନ୍ଦିର ଘଣ୍ଟି ଟିକେ ବାଜିଲା। ଏଇଭଳିଆ ଆଉ କାଲି ମନ ଖୁସି କରିବା ପାଇଁ ଟିକେ ଆସିବା କଥା।
ବଢ଼ିଆ ଲାଗିଲା।
ଭଲ ଲାଗିଲା।
ହଁ, ପାହାଚ ମୁଁ ପାହାଚ ବି ଦେଖିନଥିଲି ଆକ୍ଚୁଆଲି। ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ଏଥର ଆସିଛି ଭାଇ।
ହଁ,
ମାନେ ଏଇଟା ଗୋଟେ ପୁରା ମୋ ପାଇଁ ନୂଆ ପ୍ଲେସ୍ ହେଲା।
ଅତି ସୁନ୍ଦର। ତ ଏବେ ଏଇ ହନୁମାନ ମନ୍ଦିରରୁ ଆମେ ବାହାରିକି ଯାଉଛୁ ଗୋପାଳପୁର। ଯଦି ଆପଣମାନେ ମୋର ଗୋପାଳପୁର ଏକ୍ସପ୍ଲୋର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରର I ବଟନରେ କ୍ଲିକ୍ କରି ଦେଖିପାରିବେ, ମୁଁ ସେଇଠି ଦେଇଦେବି ଭିଡ଼ିଓର ଲିଙ୍କ୍। ଆଉ ଫିଲହାଲ ଏବେ ଆମେ ଚାଲିଲୁ ଗୋପାଳପୁର। ତ କିଛି ସମୟର ଜର୍ଣ୍ଣି ପରେ ଆମେ ଆସିକି ପହଞ୍ଚୁ ନାରାୟଣପୁର ଯେଉଁଟା ରହୁଛି ଛକ, ସେଠୁ ଆପଣ ଜଷ୍ଟ ଲେଫ୍ଟ ଟର୍ନ ନେବେ ଆଉ ଏଇଭଳିଆ କିଛି ଲୋକେସନ୍ ପାଇବେ। ଦେଖନ୍ତୁ, ଏଇଭଳିଆ ହିଁ ଲୋକେସନ୍ ଆସିବ, ଯେଉଁଠି ଚିଙ୍ଗୁଡ଼ି ଘେର ଅଛି, ମାଛ ଚାଷ ହେଉଛି, ସେ ଆଗରେ ବହୁତ କିଛି ମାଛ ଚାଷ ହେଉଛି। ଦେଖନ୍ତୁ ଆପଣ ଚାରିପଟ ଲୋକେସନ୍। ଆଉ ଆଜି ଯେଉଁଭଳିଆ କ୍ଲାଇମେଟ୍ ଦେଇଛି, ମୁଁ କ'ଣ କହିବି, ପୁରା ଜବରଦସ୍ତ।
ଏତେ ଦିନ ପରେ,
ବହୁତ ଦିନ ପରେ ଏଇଭଳିଆ ଗୋଟେ କ୍ଲାଇମେଟ୍ ଅଛି।
ଏତେ ଦିନ ମାନେ ଆକ୍ଚୁଆଲି ଯୋଉ ଏତେ ଖରା, ଯୋଉ ହିଟ୍ ୱେଭ୍ ଥିଲା, ମାନେ 45 ଡିଗ୍ରୀ ଖରା, ତା ପରେ ପରେ ଏଭଳି ଗୋଟେ କ୍ଲାଇମେଟ୍ ଚେଞ୍ଜ ହେବା ସତରେ ଗୋଟେ ବହୁତ ଗୋଟେ ବ୍ଲେସିଂ ପ୍ରକୃତରେ।
ଓହୋ, ମୁଁ ଏବେ ଆପଣଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓର କିଛିଟା କମେଣ୍ଟ ସେୟାର କରିବାକୁ ଚାହୁଁଛି, ଯେଉଁମାନେ ମୋତେ ଭଲ ଭଲ କମେଣ୍ଟ କରିଛନ୍ତି। ଭିଡ଼ିଓ ପକେଇଥିଲି ଯେଉଁଥିରେ ଥିଲା "Mummy on highway, Bangalore to KGF road"।
ଦେଖିବ। ତାପରେ ସେ ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କ'ଣ ରହିଲା ଭାଇ,
ସେଥିରେ ମୋତେ ଜଣେ ଭାଇ କମେଣ୍ଟସ୍ ଦେଇଥିଲେ, RO0T115, "Let's go Shakti ଭାଇ, moto vlog, loved it, sorry, loved it, but need more rides."
card ଅଛି, ସେଇଟା ଫ୍ରି।
Okay, definitely ମୁଁ ରାଇଡ୍ସ କରିବାକୁ ଟ୍ରାଏ କରିବି ଯେତେ ଶୀଘ୍ର ହେବ। ଆଉ ତା ସହିତ ଜଣେ ଭାଇ ଦେଇଛନ୍ତି ଅରିହିତ ନାରାୟଣ 9424, "Beautiful experience." Thank you ଭାଇ। ଏଇଭଳିଆ ମୋଟୋ ବ୍ଲଗ୍ ତ ମୁଁ କିଛି କରିନି, ଏବେ ରିସେଣ୍ଟଲି ଷ୍ଟାର୍ଟ କରିବି, ତ ସେଭଳିଆ ଷ୍ଟାର୍ଟ କରିବା। ଆଣ୍ଡ ବ୍ରହ୍ମପୁର ପିଲା, ବ୍ରହ୍ମପୁର ପିଲାଙ୍କ ନାଁ ସଚିନ ମୁଁ ଜାଣିଛି। ମୋର ବ୍ଲଗ୍ କର କର ଭାଇ, ମୋର ନୁହେଁ, ସେଇଟା ମୋଟୋ ଥିଲା actually. "Wants daily vlogs bro." Definitely ମୁଁ ଟ୍ରାଏ କରିବି, ଯେତେ ଶୀଘ୍ର ଭଲ ହେବ। ଆଉ ଥରେ ପୁଣି ଅରିୟନ୍ତ, ସରି, 9424 ଭାଇ ଆଉ ଥରେ ମୋତେ ମେସେଜ୍ କରିଛନ୍ତି, "Make a Odia movie Love in London review." ତ ଭାଇ, ଗୋଟେ କଥା କହିବି, ମୁଁ ଆକ୍ଚୁଆଲି ଓଡ଼ିଆ ମୁଭି ଦେଖିନି ବହୁତ ବର୍ଷ ହେଲାଣି।
କାମ କରୁଛି।
ହଁ, ଦମନ ମୁଭି ଗୋଟେ ଅଛି ଯେଉଁଟାକି ମୋତେ ଦେଖିବାକୁ ବହୁତ ଇଚ୍ଛା ହେଉଛି। ରିସେଣ୍ଟଲି ମୁଁ ଦେଖିନି, କିନ୍ତୁ ଡେଫିନେଟଲି ମୁଁ ଦେଖିବି। ଆଉ ସବୁ ଓଡ଼ିଆ ମୁଭି ମୁଁ ଦେଖିପାରିବିନି, କ'ଣ କରିବା, ଟ୍ରାଏ କରିବି, ଯେଉଁଟା ଦେଖିକି ଆପଣଙ୍କୁ ରିଭ୍ୟୁ ଦେବି। ଆଉ ଗୋଟେ ଏଇଠି କମେଣ୍ଟ ଆସିଛି, ଦେଖନ୍ତୁ, ଶେଖ ନଫିସା 3128, "Your kids and mom happiness."
ପୁରା ବର୍ଷା ପ୍ରବଳ ଆସିଲାଣି ଭାଇ।
ଓ, ବର୍ଷା ପୁରା ଆସିଯାଉଛି, ତଥାପି ଆମେ ଗୋପାଳପୁର ଯିବୁ।
ମନସୁନ
ଯିବାଟା ମାନେ ଯିବୁ, ଆଜି ବାହାରିଛୁ ମାନେ ଯିବୁ, ଚାଲ।
100।
ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନେ ବି ଇଭେନ୍ ଗୋପାଳପୁରକୁ ଆସନ୍ତି, because Gopalpur one of the best visiting place of Odisha. ଆଉ ଏଠି ଆପଣଙ୍କୁ ମେଫେୟାର ଭଳିଆ ହୋଟେଲ ବି ମିଳିଯିବ, ଯେଉଁଟାକି 5 ଷ୍ଟାର ରେଟିଂରେ ରହେ ସବୁବେଳେ ଅଲମୋଷ୍ଟ। ଆଉ ସେପଟେ ଆସିଯାଉଛି ଆମର ସ୍ୱସ୍ତି ପ୍ଲାଜା। ସୋ ଆପଣଙ୍କୁ ରହିବା ପାଇଁ ଏଠି କିଛି ଅସୁବିଧା ହେବନି। ପାନ୍ଥ ନିବାସ ବି ଅଛି। ଆଉ ଆଗରେ ରିଟ୍ରିଟ୍ ହୋମ୍, ଯେଉଁଟାକି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଥିଲି, ଯେଉଁଟାକି ଷ୍ଟାର୍ଟ ହେଇନଥିଲା, ସେଇଟା ଏବେ ଷ୍ଟାର୍ଟ ହେଇଯାଇଛି। ତ ଆପଣ ଆସିଲେ ଏଠିକି ଆରାମସେ ରହିପାରିବେ। ତ ଏଇଭଳିଆ ଦେଖନ୍ତୁ ଜୋନ୍ ହୋଟେଲ, ମାନେ ବହୁତ ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଯୋଉ ଆମର ବୋଉକୁ ନେଇକି ଆସିଥିଲି
ପାନ୍ ରିଗାଲ ଦେଖୁଛନ୍ତି, କେତେ ବଢ଼ିଆ ବଢ଼ିଆ ଏଇଠି ସବୁ ହୋଟେଲ ଏବେ ଓପନ୍ ହେଉଛି।
ତାର ଟିକେ ଦେଖେଇଥିଲି, ଆସିକି କମ୍ପ୍ଲିଟ୍ ହେଲା ତ।
ଲୋକେସନ୍ ଗୋପାଳପୁର, ଆପଣ ଯଦି ଆସିବେ ପ୍ରାମୋ ଲ୍ୟାଣ୍ଡ ଏଣ୍ଡ। କିନ୍ତୁ ଏଇଟା ହେଉଛି ଇକୋ ରିଟ୍ରିଟ୍ ହୋମ୍, ଯେଉଁଠିକି ଆପଣ ଭିତରକୁ ଯାଇପାରିବେ। ମୁଁ ପ୍ରିଭିୟସ୍ ଟାଇମ୍ ବି ଏଠିକି ଆସିଥିଲି।
ବହୁତ ବଢିଆ, ବହୁତ ବଢିଆ। ଏତେ ଦିନ ପରେ ବର୍ଷା
ବାବୁଲି,
ପୁରା ଏକଦମ ପୁରା ମାହୋଲ ପୁରା ଥଣ୍ଡା।
समझ रहे हो? समझ रहे हो आप? समझ रहे हो ना?
ଥଣ୍ଡା ଭାଇ।
ଓ, ବର୍ଷା ବହୁତ ଜୋରେ ହେଲା, ଆମେ ଅଲରେଡ଼ି ଓଦା ହେଇଯାଇଥିବୁ, ଦେଖୁଥିବେ ଆପଣ।
ପୁରା ଓଦା।
ହଁ, ପୁରା ଓଦା। ଆଉ ରାଇଟ୍ ନାଉ ଏବେ ଆସିକି ପହଞ୍ଚି ଯାଇଛୁ ଆମେ ଗୋପାଳପୁର ବିଚ୍ରେ। ନଜାରା ଟିକେ ଦେଖନ୍ତୁ କୋଉ ଭଳିଆ ହେଇଛି। କିନ୍ତୁ କୋଇନ୍ସିଡେନ୍ସଲି ଆଉ ଟିକେ ଦୁର୍ଭାଗ୍ୟବଶତଃ ଯୋଉ ରେଟ୍ରେ ବର୍ଷା ହେଇଛି, ଆମେ ଟିକେ ଭିତରକୁ ଯାଇପାରୁନୁ। ଏଭଳିଆ ଅଛି କ୍ଲାଇମେଟ୍ କିଛି, ଚାରିଆଡ଼େ ଦୋକାନପତ୍ର ସବୁ ବନ୍ଦ, because ଇଭିନିଂରେ ସବୁ ଓପନ୍ ହୁଏ ଏଠି ସି ଫୁଡ୍। ଲାଲୁ, ତୁ ଯୋଉ ସି ଫୁଡ୍ ଖାଇବା କଥା କହୁଥିଲୁ, ମାନେ କଙ୍କଡ଼ା ମାଛ ବଗେରା ବଗେରା, ସେଇଟା ରାତିରେ ହିଁ ମିଳେ ଭାଇ, ଦିନରେ ମିଳେନି।
କଙ୍କଡ଼ା। ଆଚ୍ଛା।
ଆଉ ବାଇ ଦ we, ଲାଲୁ ମୋର ବହୁତ ବଢ଼ିଆ ଗୀତ ଗାଏ ଆଉ ସେ ଗୋଟେ ବହୁତ ଭଲ ଆର୍ଟିଷ୍ଟ। ସେ କିଛି ଓଡ଼ିଆ ସିରିଏଲ୍ ଆଉ କିଛି ଏସବୁରେ ବି ପାର୍ଟିସିପେଟ୍ କରିସାରିଛି ଅଲରେଡ଼ି। ତ ଆଜି ମୁଁ ଚାହିଁବି କି ଆମର ଭିଉଅର ଯେଉଁମାନେ ବି ଅଛନ୍ତି, ଲାଲୁର କିଛି ଗୋଟେ ଗୀତ ଶୁଣିବେ ଆଉ ମୋର ଫଟା ବାଇଦାରୁ ବି ଗୋଟେ ଗୀତ ମୁଁ ଶୁଣେଇବି ଆଜି ସିଓର।
ତୁମେ ମୋ ମନ ବନର ସୁନା ଚଢ଼େଇ ହୋ, ତୁମେ ମୋ ମନ ବନର ସୁନା ଚଢ଼େଇ, ରଙ୍ଗାଇଛି ତୁମକୁ ମୁଁ, ରଙ୍ଗାଇଛି ତୁମକୁ ମୁଁ ପ୍ରୀତି ରଙ୍ଗ ଦେଇ, ଯଦି କେ ନିଏ ତୁମକୁ, ହେ ହେ, ଯଦି କେ ନିଏ ତୁମକୁ ମୋ ପାଶୁ ଛଡ଼େଇ, ପାଗଳ ହୋଇବି ଲୁହ ଝରାଇ ଝରାଇ, ତୁମେ ମୋ ମନ ବନର ସୁନା ଚଢ଼େଇ। ମାନେ ଏଇ ଗୀତଟା ଏତେ ଇମୋସନ, ମାନେ ହାର୍ଟ ଟଚିଂ ଗୀତ ଭାଇକି, ମତେ ବହୁତ ବଢିଆ ଲାଗେ।
ବାह ବାह ବାହ ବାହ, ଜବରଦସ୍ତ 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 ଲାଲୁ, ଏବେ ବି ସେଇ ଅଛି, ଫିଲିଙ୍ଗସ୍ ଅଛି, ବହୁତ ବଢ଼ିଆ।
ସେ ଫିଲିଙ୍ଗସରେ ଗୀତଟା ଭାଇ।
ଏ ବର୍ଷା ପାଗରେ କ'ଣ ଟୋନ୍ଟା ଭଲ ହେଇଯିବ କି?
ହଁ, ହବ ହବ ହବ, ଗାଇବ ନା ଆଉ। ହଁ।
ନା, ଟୋନ୍ ସବୁବେଳେ ମୋର ଖରାପ, କିନ୍ତୁ ଗୀତଟା ହେଲା ମଧୁବାଲା, ସମସ୍ତେ ଆପଣ ଶୁଣିଥିବେ, ବହୁତ ଭଲ ଗୀତଟା।
ହଁ ହଁ, ହଉ।
सब कहे अरे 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 पगला गया है तू, समझ से है परे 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 ये तेरा जादू, मधुबाला से भी आला दिखती हो, मेरी नजर से तुम भी देखो तो। କ୍ଲାଇମେଟ୍ ଆପଣମାନେ ଦେଖୁଥିବେ କୋଭଳିଆ ଅଛି, ବହୁତ ଜୋରରେ ବର୍ଷା।
ବହୁତ ବହୁତ ଜୋରେ ବର୍ଷା।
ଆମେ କିଛି ବି କରିପାରୁନୁ। I am really sorry କି ଏ ବ୍ଲଗ୍ରେ ଆଉ କିଛି ଦେଖେଇ ହେବନି। ସମୁଦ୍ର ଟିକେ ଦେଖିଦିଅନ୍ତୁ ଯଦି ଦେଖିନଥିବେ, ସମସ୍ତେ ତ ଦେଖିଥିବେ। ଇଏ ହେଲା ସମୁଦ୍ର, ବର୍ଷା ଯେ ବର୍ଷା।
ଟୋଟାଲ ରାଉଣ୍ଡ କରି ନେଇଯାଅ ସେ ପୁରା
ନା, ଆଉ କିଛି କରିହେବନି। ଆଉ ମୋର ଏଇ ଗୋପ୍ରୋଟା ଆକ୍ଚୁଆଲି ୱାଟର ପ୍ରୁଫ୍ ନୁହେଁ, ମୁଁ ବେଶୀ ବ୍ଲଗ୍ କରିପାରିବିନି ଆଜି। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ମୋର ଭାଇର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଲାଇକ୍ ସିଓର।
ଆଉ ସେ ପର୍ଯ୍ୟନ୍ତ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ ଆଣ୍ଡ ବନ୍ଦେ ମାତରମ୍। ଆଉ ଗୀତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ, sure.
ହଁ, sure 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 sure.
okay,
Jay Jagannath.
Jay Jagannath.